ତୁଳସୀକୁ ଏକାଠି। ନମସ୍କାର, ଜୟ ଜଗନ୍ନାଥ। Welcome to Subhadra Entertainment. ଆଜି ଆମ ଘରକୁ ଆସିଛନ୍ତି ସ୍ପେଶାଲ ଅତିଥି। Welcome. ତମେ ମାନେ ଅପେକ୍ଷା କରିଛ, ଦେଖ। ମୁଁ ସ୍ପେଶାଲ ବ୍ଲଗିଂ ବନେଇ ବୋଲି ମୁଁ ଆଗରୁ ରେଡ଼ି ହେଇକି ସଜବାଜ ହେଇକି ବସିଛି। ମୁଁ କହିଲି, ଦେଖନ୍ତୁ, ପୁରା ମେକଅପ୍ ହେଇକି ରୁହ। ଇଏ ହେଉଛି ଲିସା।
ତୁ ଧରିଦେ, ମୁଁ ଗୋଟେ କରିବି ତାକୁ।
ଫାଇନାଲି ମୋ ଘରେ ପାଦ ପଡ଼ିଲା। ଆସିବ ଆସିବ ବୋଲି କେବେ ବି ଆସୁନଥିଲା। ଆଉ ଏଥର ଆଉ ଜଣକୁ ଦେଖିଛି। Love you. ଆଉ ଭାଉଜ ତ ମାନେ ଯାହା ବହୁତ ଖୁସି ଲାଗିଲା। ଆସ, ନିଅ। Welcome to my home.
ବାହାଘର କାର୍ଡ ଦେବା ପାଇଁ ଫାଇନାଲି ମୁଁ
ଯାହା ହଉ, ମାନେ ମୁଁ ଦିନ ସାରା ଶୋଇନି ଆଜି, ନିଦ ବି ନାହିଁ ମୋର। ଆସିବେ ବା। କଣ ଖାଇବ ତମେ? ଇଏ କଣ ଖାଇକି ଆସିଲ?
ଆମେ ଖାଇକି
ରେଷ୍ଟୁରାଣ୍ଟରେ ଯାଇକି ଖାଇଛୁ।
କାଇଁ ରେଷ୍ଟୁରାଣ୍ଟରେ ଖାଉଥିଲ?
ଖାଇଲୁ, ଚା ବି ପିଇ ଦେଇଛୁ କୈଳାସ ଭାଇ ପାଖରେ।
ଏହେ, ଏଇ ନନା କୈଳାସ ଦୋକାନରେ? କୈଳାସ ଭାଇ ମାନେ?
ଆମ ଡାଇରେକ୍ଟର କୈଳାସ ଭାଇ।
ଓହୋ, କୈଳାସ ଭାଇଙ୍କ ପାଖକୁ ବି ଯାଇଥିଲ?
ହଁ। ଭାଇ ନମସ୍କାର।
ନମସ୍କାର, ନମସ୍କାର।
ତ ସନୁ ଆସେ।
ବାବା ଅଛ।
ଇଏ ସୋନୁ। ହଁ, ଭାଉଜ, ମୋ ଭାଉଜଙ୍କ ମୁଣ୍ଡିଆ ମାନେ। ଭାଉଜ ଏଇଠି ଆସନ୍ତୁ। ଭାଉଜ ବସ। ଫାଇନାଲି ଛନ୍ଦିତ ପାଦ ପଡ଼ିଲା ମୋ ଘରେ। ଅହୋ ଭାଗ୍ୟ ମୋର। ମାନେ ମୁଁ ହଁ।
ଗୋଟେ ଡ୍ରଇଂ ସିଟ୍ ଆଣିଥାନ୍ତୁ।
ହଁ।
ପରଦା ବୁଡେଇ ପାଦ ଚିହ୍ନଟା ଦେଇ ଦେଇଥାନ୍ତୁ, ରଖିଦେଇଥାନ୍ତୁ ଫ୍ରେମ୍ କରିକି।
ଦି ଜଣଙ୍କୁ ଦେଖୁଛି ଇନଷ୍ଟାରେ ସବୁବେଳେ। ଓ, ଦି ଜଣ ଆକ୍ଚୁଆଲି ଏନ୍ଜୟ କରୁଛ ଲାଇଫକୁ। ତ ମୋର ସବୁ ଭିଉଅର୍ସ ମାନେ ବହୁତ ଖୁସି ହେବେ। ଫାଇନାଲି ଦି ଜଣଙ୍କୁ ଦେଖନ୍ତୁ, ଲିସା ଆଉ ତୁଳସୀକୁ ଏକାଠି, ଲିସା ତୁଳସୀଙ୍କୁ ଏକାଠି ଦେଖିଲେ ମୋ ଘରେ viewers ଧରାଙ୍କ ଘରେ।
ଧରାଙ୍କ ଘରେ।
ଲିସା, ଫାଇନାଲି ମୋ ଝିଅ ଆସିଲା ତୁଳସୀ ସହିତ ଧରାର ଘରକୁ। ତ ଗୋଟେ ମିନିଟ୍। ଆମ ସ୍ପେଶାଲ ଅତିଥି ମାନଙ୍କ ପାଇଁ ଚା। ଭଜା ଚାରେ ଚିନି ପଡ଼ିନି।
ଝିଅ ଆମର ପସନ୍ଦ ହେଲା।
ସବୁବେଳେ ସିରିଏଲରେ ଆମେ
ଆମେ ଚା କରିକି ଦଉନା।
ଆଜି ମା ଚା କରିକି ଆଣିଛି, କାହିଁକି ନା ମୋ ଝିଅ ହାତକୁ ଦି ହାତ ହବ, ଆଉ କିଛି ଦିନ ପରେ କାମ ହିଁ କାମ କରିବ। ସତରେ ବାହା ହେଇସାରିଲା ପରେ ପୁଅ ସିଏ କଣ ଗୋଟେ ପୁଅ? ତମେ ଗୋଟେ ବୋହୂ। ଆଉ ଶ୍ୱେତଲାନାର, ମାନେ ଶ୍ୱେତଲାନାର ବାହାଘର ଭିଡିଓ ମଧ୍ୟ ହବ, ଆପଣମାନେ ଦେଖିବେ। ମୁଁ ଆପଣମାନଙ୍କୁ ଦେଖେଇଦେବି ଶ୍ୱେତଲାନାର ହଜବେଣ୍ଡକୁ ନିହାତି।
ସେ ଦେଖି ସାରିଛନ୍ତି।
ହଁ, ସମସ୍ତେ ଦେଖିଛନ୍ତି, ଇନଷ୍ଟାରେ ଦେଖିଛନ୍ତି।
ଲାଇଭ୍ ଦେଖିବେ।
ତମ ଚ୍ୟାନେଲରେ ଲାଇଭ୍ ଦେଖିବେ।
ମୋ ଚ୍ୟାନେଲରେ, ହଁ, ମୋ ଚ୍ୟାନେଲରେ ଦେଖିବେ। ଖାସ୍ ଭିଡିଓ ଗୋଟେ ହବ ଶ୍ୱେତଲାନାର ସ୍ୱୟଂବର, ନା ସ୍ୱୟଂବର ନୁହେଁ, ବାହାଘର। ଚା କେମିତି ହେଇଛି? ଚା ଚିନି, ସେ କହିଲା ଚିନି ପିଇବନି ଜମା।
ଆମେ କେହି ଚିନି ପିଇନୁ, ଭଲ ଭଲ ଲାଗୁଛି।
ଚିନି ପିଇକି ମୋଟା ହେଇଯିବ, ତା ବାହାଘର ଲେହେଙ୍ଗାଟା କେମିତି ପିନ୍ଧିବି?
ଟିକେ ବି ଚିନି ଦେଇନ? ନା, କିନ୍ତୁ ଚା ମାନେ କ୍ଷୀରଟା ବୋଧେ ପୁରା
କ୍ଷୀର, ହଁ, କ୍ଷୀରରେ ପାଣି ପକେଇନି, କ୍ଷୀର ମୁଁ ଆଉ ହିରୋଇନ ମାନେ ଆସିବେ, ମୁଁ ଟିକେ ସଜ ହେବିନି?
ରେଡି ହେଇକି ମେକଅପ୍ ହେଇକି ବଇଛୁ।
ମୁଁ ପୁରା ମେକଅପ୍ ହେଇକି ବସିଛି, ହିରୋଇନ ମାନଙ୍କ ସହିତ ଭିଡିଓ କରିବି। ଆଉ ସ୍ପେଶିଆଲ ସ୍ପେଶିଆଲ ଦି ଜଣ ହିରୋଇନ ଆସିଛନ୍ତି ଆପଣମାନଙ୍କର ଖାସ୍ ଲିସା। ମତେ ବହୁତ ଜଣ କହନ୍ତି, ଦିଦି, ଲିସା ସହିତ ପ୍ରାଙ୍କ କଲ୍ କରୁନ। କହିଦେଲି, ଆଉ କଣ ପ୍ରାଙ୍କ କଲ୍ କରିବି?
ଯଦି କେହି ଭାବିବି ଥିବେ।
ଶ୍ୱେତଲାନା ବାହାଘର ହେଇସାରିଲା ପରେ ତା ସ୍ୱାମୀ ସ୍ତ୍ରୀଙ୍କୁ ଦି ଜଣ ପ୍ରାଙ୍କ କଲ୍ କରି ହଇରାଣ କରା।
ସ୍ପେଶାଲ ଇନଭିଟେସନ ରହିଲା, ବାହାଘର ପରେ ଆସିବା ଆଗରୁ।
ଠିକ ଅଛି।
ହଁ, ଆମ ଘରକୁ ଆସିବ ସ୍ୱାମୀ ସ୍ତ୍ରୀ।
ଆମେ ତାର ମୋର 2 ବର୍ଷ 3 ବର୍ଷ ହେଲାଣି ପ୍ଲାନ୍ କରି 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 କରି।
କେବେ କେତେ ଥର କହିଲା ପରେ ଆଜି ଯାଅ ଏଇ
ମାନେ ତୋ ଗଣା ତୁଳସୀରେ ଦି ଜଣ କେହି କାହା ସାଙ୍ଗରେ କଥା ହଉନଥିଲେ। ଗୋଟେ ପିରିୟଡ ଥିଲା, ଇଏ ତା ମୁହଁକୁ ଅନଉଥିଲା, ସେ ତା ମୁହଁକୁ ଅନଉ, ଦି ଜଣ ଏପଟୁ ଏପଟୁ ମୁହଁ ଥିଲା। କିନ୍ତୁ ଫାଇନାଲି ଆଜି ଦି ଜଣ ପୁରା ଏମିତି ହେଇଛନ୍ତି, ମାନେ ଗୋଟେ।
ଯେ ସେମାନଙ୍କ ଭିତରେ ବଣ୍ଡିଙ୍ଗଟା ଏତେ ବଢିଆ ଅଛି। ଭଗବାନ ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି, ଏମିତି ସବୁବେଳେ ଥାଉ, କାହା ନଜର ନ ଲାଗୁ, किसी की ନଜର ନା ଲାଗୁ।
Touch wood, touch
ସବୁବେଳେ ମାନେ ଦେଖିଲେ ମତେ ଖୁସି ଲାଗେ। ମୁଁ କହେ, ମୁଁ ଆକୁ ବି କହେ, ମୁଁ କହେ ଦେଖ ଦି ଜଣ ଏପଟ ସେପଟ ହେଇଥାନ୍ତି, ଇଏ ତା ମୁହଁକୁ ଅନେଇଲେ, ସିଏ ତା ମୁହଁକୁ ଏମିତି ଭାବନ୍ତି।
ନା, ଆମର ଏମିତି ନଥିଲା।
ଆମ ଦି ଜଣଙ୍କ ଭିତରେ ନଥିଲା ସେମିତି କିଛି।
ଡିଷ୍ଟର୍ବାନ୍ସ କ୍ରିଏଟ୍ କରିଥିଲେ ସେ ତା ଭିତରେ।
ହଁ,
ଆମ ତୋ ଅଗଣା ତୁଳସୀ ପଛପଟେ ବି ଗୋଟେ ଷ୍ଟୋରି ଅଛି ନା,
ତା ପଛପଟ ଷ୍ଟୋରିଟା ମାନେ ବିగ్ ବସ୍ କୁ ରେଟିଂ ରେ ବଢିଯିବ।
ଇଏ ଚିହ୍ନି ପାରିଲୁ ତ?
ରେଟିଂରେ ବଢିଯିବ ଯଦି ସେଇ ଷ୍ଟୋରି ହେଇଥାନ୍ତା,
ଆଁ ଇଏ ହଁ,
ମାନେ କ୍ୟାମେରା ଯଦି ସେଠି ଲାଗିଥାନ୍ତା ତାକୁ ବେଶୀ ଲୋକ ଦେଖିଥାନ୍ତେ।
ଲୋକ ବେଶୀ ଦେଖିଥାନ୍ତେ ନା।
ବାବରେ, ସନ୍ତା
ଆକ୍ଚୁଆଲି
ଆକ୍ଚୁଆଲି ହଁ।
କିଏ କହିଲୁ?
କେତେ କଣ ହେଇଛି?
ବାପରେ ବାପ, କେତେ ଷ୍ଟୋରି ସବୁ।
ଇଏ ଚିହ୍ନି ପାରିଲୁ? ଯିଏ ତୁଳସୀ ହେଇଥିଲେ।
ଇଏ ତୋ ଅଗଣା ତୁଳସୀର ତୁଳସୀ ବୋଉ।
ଫେସ୍ଟା ଜାଣିପାରୁନି, ଫେସ୍ଟା ସେତେ ଜାଣି ହବନି।
ହଁ, ଛୋଟ ଛୋଟ ଥିଲା।
ସେ ଲଙ୍ଗ ହେଇଗଲା ନା, କେତେ 5 ବର୍ଷ।
ଇଏ ସ୍ୱେତଲାନାଙ୍କ ମାମାକୁ ଦେଖନ୍ତୁ, କେତେ ୟଙ୍ଗ ଅଛନ୍ତି।
କେତେ? ନା, 10 ଇୟର୍ସ।
ହଁ,
ମୁଁ ଭାଉଜଙ୍କ ଷ୍ଟୋରି ଦେଖେ, ଭାଉଜ ଜିମ୍ ଯାଆନ୍ତି, ଟ୍ରେଡମିଲରେ ଚାଲନ୍ତି।
ହଁ,
ହଁ, ଭାଉଜ ମେଣ୍ଟେନ୍ କରନ୍ତି ବଢିଆ।
ସେ ଖାଉନାହାନ୍ତି ଜାଣିଛ ନା?
ହଁ,
ହଁ, କଣ୍ଟ୍ରୋଲ କରିକି ଚାୱଲ ଫାୱଲ ଖାଉନାହାନ୍ତି।
ଡାଏଟରେ ପୁରା ରହୁଛନ୍ତି।
ଆଜି ଲାଷ୍ଟରେ କହିଲେ ଚାୱଲ ଖାଇବିନି।
ନା ଖାଏ।
ଖାଅ, ନାଇଁ, ଖାଆନ୍ତି ଏବେ ଅଳ୍ପ।
ବେଳେ ବେଳେ। ହଁ,
କେହି କହିବେନି ସ୍ୱେତଲାନାର ମାମା ବୋଲି ନା, ପୁରା ୟଙ୍ଗ।
ହୁଁ, ବହୁତ ଭଲ।
ଧୀରା ସାର୍ କହିଲେ, ମୁଁ ଭାବିଲି ବଡ ଭଉଣୀ ଆସୁଛନ୍ତି।
ବଡ ଭଉଣୀ, ପୁରା ବଡ ଭଉଣୀ। ହଁ,
ପପୁ ବି ସେଇ କହିଲେନି?
ହଁ, ପପୁ।
ପପୁ ମାଉସୀ ଡାକି ଦେଇକି ଏମିତି ରହିଗଲା, କହିଲେ ମୁଁ ଡାକିବି।
ପପୁ ଭାଇ ମାନେ ତାରାତାରିଣୀ ପପୁ ଭାଇ?
ନାଇଁ ମ, ଆମ ସନ୍ଦୀପ ମିଶ୍ର।
ଓହୋ, ପପୁ ଭାଇ।
ଯା ହଉ ସେ।
ସ୍ୱେତଲାନା କଲର କିନ୍ତୁ କମି ଯାଇଛି, ବହୁତ ଗୋରା ଥିଲା ସେତେବେଳେ।
ନାଇଁ ନାଇଁ ନାଇଁ, ଏବେ
ଏବେ ଟିକେ ଗୋରା ଆସିଲାଣି।
ଏବେ ଶୋଇବା ଠିକ ଯିବା ଆସିବା ଏଇ ଯୋଉ ଇଏ।
ଏଇ ହଁ,
ଏତେ ଫେୟାର, ତା କଲରଟା ପୁରା ଧଳା, କାଗଜ
ହୁଁ, ଆଉ କଣ ନା, ଏବେ
ନାଇଁ,
ଭଳିଆ ଧଳା।
ତାଙ୍କର କାର୍ଡ ଫାର୍ଡ ଡିଷ୍ଟ୍ରିବ୍ୟୁଟ୍ କରିବା ସବୁ।
ଏଇ କାର୍ଡ ଫାର୍ଡ ସରିଯାଉ, ଆର ୱିକରେ ଗୋଟେ ଟ୍ରିଟମେଣ୍ଟ କରେଇଦବୁ ତ ଆଉ ତାପରେ
ଆର ୱିକରେ
ପୁରା।
କୁଆଡେ ଯିବ?
ହଁ, ନା ଆଉ କୁଆଡେ ଯିବେନି ଖରାଟା।
ନା, ମୁଁ ଆଉ କୁଆଡେ ଯିବିନି। ମୁଁ ସେଥିପାଇଁ ଏଇ ୱିକରେ ହିଁ ସବୁ ସାରିଦେବି।
ହଁ, କାର୍ଡ ବଣ୍ଟାଟା ହିଁ ସବୁଠୁ ହେକ୍ଟିକ୍ ନା, ବହୁତ କଷ୍ଟ।
ତାପରେ ସପିଂ ବି ସରିନି ନା।
ଓହୋ,
ହଁ, ସରିନି ନା, ସବୁଠୁ କାଲକାଟା ସପିଂ କରିବାଟା ସେଠି।
କାଲକାଟା ଯୋଉ ଗଲେ ଦିଥର ତିନିଥର ଯୋଉ ବୁଲାବୁଲି ଖରାରେ।
ହଁ, ଯାଇଥିଲେ ନା।
ଯାଇଛୁ
କାଲକାଟା ପୁଣି ଆମେ ଦିଥର ଯାଇଛୁ।
କାଲକାଟା।